ଆଜ୍ଞା, ଗତକାଲି ଯେଉଁ ଚାମେଲି ଓଝାକୁ କେନ୍ଦ୍ରାପଡ଼ା ମେଡ଼ିକାଲରୁ ଜେଲକୁ ନିଆଗଲା, ସେ ସମୟରେ କେନ୍ଦ୍ରାପଡ଼ାର ଯେଉଁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆପଣ ରାଜନଗର ବିଧାୟକ ଭାବରେ ସେଠି ଉପସ୍ଥିତ ପହଞ୍ଚିଲେ। ଯେଉଁ ତାକୁ ଯେଉଁ ଅନୁସନ୍ଧାନ କରୁଥିଲେ, କେମିତି ଏ ଘଟଣା ଘଟିଲା, ସରପଞ୍ଚ ପ୍ରତି କାହିଁକି ଏ ଘଟଣା ଘଟିଲା, ମେଡ଼ିକାଲ ଆସିଲେ ପୋଲିସ ମାରିଛି କି ନାହିଁ, ଏସବୁ କଥାକୁ ଆପଣ ଗୋଟେ ବରିଷ୍ଠ ବିଧାୟକ ହିସାବରେ, ଗୋଟେ ବୁଦ୍ଧିଜୀବୀ ବିଧାୟକ ହିସାବରେ କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ମଧ୍ୟଯୁଗୀୟ ବର୍ବରତାକୁ ଏ ସରକାରଙ୍କର ମାନସିକତା ବଳିଯାଇଛି। ସାମାନ୍ୟତମ ମଣିଷ ପଣିଆ ଏ ସରକାର ଥିଲା ଭଳିଆ ମୁଁ କାହିଁ ଅନୁଭବ କରିପାରୁନାହିଁ। ଯେତେବେଳେ ଶାସକ ଦଳ ବିଜେପିର ଗୁଣ୍ଡାମାନେ ଯାଇକି ବିଡ଼ିଓଙ୍କୁ ଆକ୍ରମଣ କରୁଛନ୍ତି, ସେତେବେଳେ ପୋଲିସ ସେମାନଙ୍କର ପାଖ ବି ମାଡ଼ୁନାହିଁ। ଯେତେବେଳେ ସରପଞ୍ଚମାନେ ଯାଇକି ତାଙ୍କ ଅଞ୍ଚଳର, ତାଙ୍କ ପଞ୍ଚାୟତର ସମସ୍ୟା କହିବା ପାଇଁ ବିଡ଼ିଓଙ୍କ ପାଖରେ ପହଞ୍ଚୁଛନ୍ତି, ପୋଲିସ ଗିରଫ କରୁଛି। ଖାଲି ଗିରଫ କରୁନି, ଗିରଫ କରି ଗୋଟେ ମହିଳା ସରପଞ୍ଚକୁ ଯେଉଁଭଳିଆ ଅମାନବୀୟ ଭାବରେ ମାଡ଼ ମାରିଛନ୍ତି, ଇଏ ୟାଠୁ ବଡ଼ ଲଜ୍ଜାର କଥା ଆଉ କିଛି ନାହିଁ। ମୋହନ ସରକାର ଯେତେବେଳେ ନିଜକୁ ଲୋକଙ୍କ ସରକାର କହୁଛି, ଯେତେବେଳେ ନାରୀ ବନ୍ଦନା କାର୍ଯ୍ୟକ୍ରମ କରି ଲୋକ ଦେଖାଣିଆ ପ୍ରଚାର ପ୍ରସାର କରୁଛି, ଆଜି ତାଙ୍କର ଅସଲ ମୁଖା ଖୋଲିଯାଇଛି ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଘଟଣାରେ। ଆଜି ଛୋଟ ଝିଅଟିଏ ହେଲେ ମଧ୍ୟ ସେ ଆଜି ସମଗ୍ର ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି ଏବଂ ସେ ଯେଉଁ ଲଢ଼ୁଛି, ମୁଁ ତାକୁ ଧନ୍ୟବାଦ ଦେବି। ସାହସର ସହିତ ସେ ଲଢ଼ୁଛି। ଏ ସରକାର ଯେତେ ଅନ୍ୟାୟ କଲେ ବି, ଯେତେ ତା ପ୍ରତି ଆକ୍ରମଣ କଲେ ବି, ଅତୀତରେ ଆମେ ଦେଖିଛୁ ଗୋଟିଏ ନାରୀ ପାଇଁ ମହାଭାରତର କୁରୁକୁଳ ଧ୍ୱଂସ ହୋଇଯାଇଥିଲା। ଗୋଟିଏ ନାରୀ ପାଇଁ ସେ ସମୟରେ ଛବିରାଣୀର ସେଇ ଦୁଇ ଟୋପା ଆଖିର ଲୁହରେ ସେତେବେଳର ଶାସକ କେମିତି ଧ୍ୱଂସ ହୋଇଯାଇଥିଲା, ଅଞ୍ଜନା ମିଶ୍ରର ଆଖିର ଲୁହରେ କେମିତି ସେ ସମୟର ସରକାର ଧ୍ୱଂସ ପାଇଯାଇଥିଲା, ଆଜି ଚାମେଲି ଓଝାର ଆଖିର ଲୁହରେ ଏ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଲୋପ ପାଇଯିବ, ଧ୍ୱଂସ ହୋଇଯିବ, ଏଥିରେ ସନ୍ଦେହ ନାହିଁ।
ଯେ ବଡ଼ କଥା ଯେ ଆପଣମାନେ ରାଜନୀତି କରୁଛନ୍ତି, ଜଣେ ବିଧାୟକ ବିଭିନ୍ନ ପ୍ରକାର ଘଟଣାକୁ, ସମସ୍ୟାକୁ ଉପଲବ୍ଧି କରୁଛନ୍ତି। ଯେଉଁ ବିଡ଼ିଓକୁ କଥାକୁ କେନ୍ଦ୍ର କରିକିରି ହେଇଛି, ବିଡ଼ିଓ କାହିଁକି ସାମ୍ବାଦିକ ସମ୍ମିଳନୀ ବା ଗଣମାଧ୍ୟମ ସମ୍ମୁଖରେ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୂର୍ବତନ ସରକାରରେ ତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ବାବୁ, ଅତନୁ ବାବୁ ଯେତେବେଳେ ଯାଇଥିଲେ, ଆପଣମାନେ ଯାଇଥିଲେ, ସେ ସମୟରେ ବେଡ଼୍ କାହିଁକି ଦିଆହେଇନଥିଲା ଜଣେ ମହିଳା ସରପଞ୍ଚଙ୍କୁ? ତୃତୀୟ କଥା, ଏମିତି କ'ଣ ଘଟଣା ଘଟିଲା ଯେ ଡାକ୍ତର ତାଙ୍କୁ ରିଲିଫ୍ କରିଦେଲେ ବା ଡିସଚାର୍ଜ କରିଦେଲେ, ସଙ୍ଗେ ସଙ୍ଗେ ମାଡ଼ି ବସିକିରି ନେଇଗଲେ ଜେଲ୍, ପୁଣି ଜେଲରୁ ସେ ଚାମେଲି ଓଝାଙ୍କୁ ନିଆହେଲା, ପୁଣି ଅଣାଗଲା?
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟଜନକ କଥା, ହସ୍ପିଟାଲରେ ଗୋଟିଏ ଡକ୍ଟର ତାକୁ ଫିଟ୍ ଆଣ୍ଡ ଫାଇନ୍ ଅଛି ବୋଲି କହିକି ଡିସଚାର୍ଜ କରୁଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ କଷ୍ଟଡ଼ିକି ନିଆଯାଉଛି। ଆଉ ଜଣେ ଡକ୍ଟର କହୁଛନ୍ତି ସେ ସିରିୟସ୍ ଅଛନ୍ତି ଏବଂ ତାର ଟ୍ରିଟମେଣ୍ଟ ଦରକାର, ତାକୁ କେନ୍ଦ୍ରାପଡ଼ାରେ ଟ୍ରିଟମେଣ୍ଟ ହେଇପାରିବନି, ଏଇଟା କଟକରେ ଟ୍ରିଟମେଣ୍ଟ ଦରକାର। ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସରକାର କେମିତି ଜଣକୁ ଗିରଫ କରିବା ପାଇଁ, ଗୋଟେ ମହିଳା ସରପଞ୍ଚର ମୁହଁ ବନ୍ଦ କରିଦେବା ପାଇଁ, ଗଣତନ୍ତ୍ରକୁ ଚାପିକି ହତ୍ୟା କରିବା ପାଇଁ କେମିତି ଷଡ଼ଯନ୍ତ୍ର କରୁଛନ୍ତି ଜଣେ ରାଜନୈତିକ ବ୍ୟକ୍ତିର ପ୍ରେସରରେ।
କାରଣ ଚାମେଲି ଓଝା ବି
ତେଣୁ ଆମେ କାଲି ଯେତେବେଳେ ଦେଖିଲୁ, ତାକୁ କେବଳ ଟର୍ଚର କରୁନାହାନ୍ତି, ହସ୍ପିଟାଲରେ ଗୋଟେ ସରପଞ୍ଚକୁ ଯେତେବେଳେ ଡାକ୍ତର କହୁଛି ଟ୍ରିଟମେଣ୍ଟ ଦେବା ଦରକାର, ସେଠି ଦେଖିଲା ବେଳକୁ ବେଡ଼୍ ଖଣ୍ଡେ ତାକୁ ଦେଇନାହାନ୍ତି, ତଳେ ଶୋଇ ପକେଇଛନ୍ତି ଏବଂ ତାକୁ ସେ ଅସହାୟ ଭାବରେ ପଡ଼ିଛି। ଆମେ ଅତନୁ ସବ୍ୟସାଚୀ ନାୟକ ଏବଂ ମୁଁ ଆମେ ପରିଦର୍ଶନ କଲା ପରେ, ଆମେ ଏ ଘଟଣା CDM ଏବଂ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ତାକୁ ତାପରେ ବେଡ଼୍ ମିଳିଲା। ଇଏ ହେଉଛି ଗୋଟେ ଅମାନବୀୟତା, ମଣିଷ ପଣିଆର ଅଭାବ ଏବଂ ଗୋଟେ ମହିଳା ସରପଞ୍ଚକୁ କେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି। ଏ ଘଟଣା ସରକାରଙ୍କ ବ୍ୟବସ୍ଥାର ହୀନମନ୍ୟତାଟାକୁ ଅମାନବୀୟତାକୁ ପଦାରେ ପକାଇ ଦେଉଛି।
ଧନ୍ୟବାଦ।